ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧିକାର ମଞ୍ଚର ମୁଁ ହେଉଛି ଆଡ଼ଭାଇଜର ଏବଂ ମାଲକାନଗିରି ଜିଲ୍ଲାର ଆଦିବାସୀ ଭୂମିଆ ସମ୍ପ୍ରଦାୟର ପ୍ରେସିଡେଣ୍ଟ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ। ମୁଁ ଜିଲ୍ଲାବାସୀ ସମସ୍ତ ଆଜି ପରିବାର ବର୍ଗଙ୍କୁ ମୁଁ ନୂତନ ବର୍ଷ ପାଇଁ, ନୂଆ ବର୍ଷ ପାଇଁ 2021 ନିମନ୍ତେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋ ଜିଲ୍ଲା ଏକ ମାଳ ଅଞ୍ଚଳ ଘେରା ମାଲକାନଗିରି ଜିଲ୍ଲା। ଏ ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ରହିଛି। ଏଠାରେ ଅନେକ ଆଦିବାସୀ ବସବାସ କରି ରହିଛୁ। ବଣ୍ଡା, କୋୟା, ପର୍ଜା, ଡିଡେଇ, ଗାଦବା ଏଭଳି 13ଟି ଜାତି ରହିଛୁ। ଆଜି ସେମାନଙ୍କର ଦୈନନ୍ଦିନ ଯେଉଁ ଦୁଃଖ ରହୁଛି, ଆଜି ଜନସମସ୍ୟା ରହୁଛି ଆଜି, ଏଣୁ ମୁଁ ଏ ଅଞ୍ଚଳର ସମସ୍ତ ଆଜି ବନ୍ଧୁମାନଙ୍କୁ ମୁଁ ଆଜି ବିନମ୍ର ଭାବରେ ନିବେଦନ କରୁଛି, 2021 ନିମନ୍ତେ ସେମାନଙ୍କର ଶୁଭକାମନା କରୁଛି। ସେମାନେ ସୁଖରେ ରୁହନ୍ତୁ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ରୋଗ ବ୍ୟାଧି ସେମାନଙ୍କର ନ ହେଉ, କୌଣସି ବିଶୃଙ୍ଖଳାରେ ସେମାନେ ନ ରୁହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ମୁଁ ଜାଣିଛି ମୋ ଜିଲ୍ଲାର ଅନେକ ଦୁଃଖ ରହିଛି, ଅନେକ ଗରିବ ଲୋକମାନେ ସେମାନେ ରହିଛନ୍ତି ଗାଁ ଗହଳିରେ। ସେମାନଙ୍କ ପାଖକୁ ସରକାରଙ୍କର ପ୍ରତ୍ୟେକ ଜିନିଷ ମୁଁ ପହଞ୍ଚିବାକୁ ନିବେଦନ କରୁଛି ସମସ୍ତ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ। କାହିଁକି ଏ ଜିଲ୍ଲାରେ ଏବେ ମଧ୍ୟ ଅବହେଳିତ ହେଇକି ରହିଛନ୍ତି। ଆଜି ଅନେକ ଛାତ୍ରଛାତ୍ରୀ ସେମାନେ ବେକାର ହେଇକି ରହିଛନ୍ତି, ଅନେକ ପୁଅ ଝିଅମାନେ ସେମାନେ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଣୁ ଆଗାମୀ ଦିନରେ ସେମାନେ ଯଦି ଭବିଷ୍ୟତରେ ଶିକ୍ଷାର ଅଗ୍ରଗତି ହେଇପାରନ୍ତେ ଏବଂ ରୋଗରୁ ସେମାନେ ମୁକ୍ତ ହେଇପାରିଥାନ୍ତେ, ମୁଁ ସେଥିପାଇଁ ମୁଁ ଏ ଅଞ୍ଚଳ ତରଫରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ଆସ୍ତେ ଆସ୍ତେ ସମାପ୍ତ ହେବା ପାଇଁ ଯାଉଛି। ବହୁତ କଷ୍ଟରେ, ବହୁତ ଦୁଃଖରେ ଆମେ ସବୁ ଥିଲୁ। ମୁଁ ଭାବୁଥିଲି ବୋଧେ ମାଲକାନଗିରି ଜିଲ୍ଲା ଓଡ଼ିଶାର ସବୁଠାରୁ କରୋନାରେ ରୋଗକ୍ରାନ୍ତ ହେବେ ବୋଲି। ତଥାପି ଆମର ଯେଉଁ ମାନେ ଶକ୍ତିବାନ ଡାକ୍ତରମାନେ ଯେଉଁ ପ୍ରକାର ସେବା କରିଛନ୍ତି, କର୍ମଚାରୀମାନେ ଯେଉଁ ପ୍ରକାର କରୋନାରେ ସେମାନେ ଲାଗି ପଡ଼ିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ କରୁଛି। ମୋ ଜିଲ୍ଲାରେ ସମସ୍ତେ ବର୍ତ୍ତମାନ ପାଇଁ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଏବଂ ଭଲରେ ମଧ୍ୟ ଅଛନ୍ତି। କିନ୍ତୁ ଏତିକି ମୋର ନିବେଦନ, ଆମେ ପୁଣି ଆଗକୁ ଯିବା। ଆଗାମୀ ଦିନରେ ସମସ୍ତେ ଗୋଟିଏ ମଞ୍ଚରେ ସମସ୍ତେ ଉପସ୍ଥିତ ହେବା, ଏ ଜିଲ୍ଲାକୁ ସୁଦୃଢ଼ ଭାବରେ ଗଠନ କରିବା, ଏ ଜିଲ୍ଲାକୁ ଓଡ଼ିଶାର ଆଗୁଆ ଜିଲ୍ଲା ଭାବରେ ଆମେ ଗଣିତ କରିବା। ଏହା ହେଉଛି ମୋର କାମନା। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ହିସାବରେ, ଆଦିବାସୀ ଅଧିକାର ମଞ୍ଚର ଆଡ଼ଭାଇଜର ହିସାବରେ, ଆଦିବାସୀ ଭୂମିଆ ସମ୍ପ୍ରଦାୟର ସଭାପତି ଭାବରେ ଜିଲ୍ଲାବାସୀଙ୍କୁ ନିବେଦନ କରୁଛି, 2021 ପାଇଁ ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ସେମାନେ ଶିକ୍ଷାରେ ଅଗ୍ରଗତି ହୁଅନ୍ତୁ ଏବଂ ସମସ୍ତେ ମିଳିମିଶିକି ଚଳିବା ବୋଲି ମୁଁ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରୁଛି।